ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଳଙ୍ଗା ପୀଡ଼ିତା ଘଟଣାରେ ରହସ୍ୟ ଖୋଲିବ କି? କ୍ରାଇମ୍ ସ୍ପଟରୁ ମିଳିଥିବା ମୁଦି ସୁନା ଦୋକାନୀକୁ ଉଠାଇ ନେଲା ପୋଲିସ। ପଚରା ଉଚରାରୁ ନୂଆ ତଥ୍ୟ ମିଳିଥିବା ସମ୍ଭାବନା। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁର ଗାନ୍ଧୀନଗର ମାରୁତି ବିହାରରେ ଗାଈ ଉପରେ ଏସିଡ୍ ମାଡ଼। ବାଡ଼ ଭାଙ୍ଗି ଗାଈ ଓ ବାଛୁରୀ ବାଡ଼ ଭିତରେ ପଶିବାରୁ ଏସିଡ୍ ଫିଙ୍ଗିଲେ ଦୁର୍ବୃତ୍ତ। ଥାନାରେ ଏତଲା, ଅଭିଯୋଗକୁ ଭିତ୍ତି କରି ପୋଲିସର ତଦନ୍ତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରିଗଣ୍ଡା ଛକରେ ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରି ଓଲଟିଲା ବସ୍। 12 ଆହତ, 4 ଗୁରୁତର। ଡ୍ରାଇଭର ଫେରାର। ଦଶପଲ୍ଲା ପୋଲିସର ତଦନ୍ତ ଜାରି। ନୂଆପଡ଼ା ନଙ୍ଗଲବୋର୍ଡରେ ଥମୁନି ଝାଡ଼ାବାନ୍ତି। ଆଜି ପୁଣି 4 ଚିହ୍ନଟ, ସଂକ୍ରମଣ 38କୁ ବୃଦ୍ଧି। ସମସ୍ତଙ୍କର ଚିକିତ୍ସା ଜାରି। ରାଜ୍ୟରେ ଏକ ସ୍ୱତନ୍ତ୍ର ଡାକ୍ତରୀ ବିଶେଷଜ୍ଞ ଦଳ ଆସିବାର ସୂଚନା। ପୁଣି ପଦାକୁ ଆସିଲା ଜନନୀ ଯନ୍ତ୍ରଣା। ରାସ୍ତା ନଥିବା ଯୋଗୁଁ ଭରା ନାଳ ପାରି ହୋଇ ଚାଲି ଚାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲେ ଗର୍ଭବତୀ। ରାୟଗଡ଼ ଜିଲ୍ଲା ଗୁଡ଼ାରୀ ପଞ୍ଚୁପାଣ୍ଡବ ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ ସ୍ପଷ୍ଟ ଚିହ୍ନିତ ଲଘୁଚାପ, ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଭାବରେ ଓଡ଼ିଶାରେ ବର୍ଷା ହେବା ନେଇ ସତର୍କ ସୂଚନା। ବଳଙ୍ଗା ଘଟଣାକୁ ବିତିଲାଣି 7 ଦିନ। ପ୍ରତିଦିନ ୟାକୁ ତାକୁ ପଚରାଉଚରାରେ ଯାଉଛି ଦିନ। ହେଲେ ଅଭିଯୁକ୍ତଙ୍କ ବାବଦରେ ଟିକିଏ ବି ସୁରାକ ପାଉନି ପୋଲିସ। ଅନ୍ୟପଟେ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ଅନ୍ୟପଟେ ଦିଲ୍ଲୀ ଏମ୍ସରେ ଝିଅର ଚିକିତ୍ସା ଚାଲିଛି। ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବାକୁ ଦିଲ୍ଲୀରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ପୁରୀ ଜିଲ୍ଲା ବଳଙ୍ଗା ଥାନା ନୂଆ ଗୋପାଳପୁର ଗାଁ ଏବେ ପୁରା ସ୍ତବ୍ଧ। ଅଜଣା ଭୟରେ ଅଛି ପୁରା ଗାଁ। ପିଲାଙ୍କୁ ସ୍କୁଲ କି ଟ୍ୟୁସନ ଛାଡ଼ିବାକୁ ବି ଭୟ କରୁଛନ୍ତି ଗାଁ ଲୋକେ। ଏଭଳି ଏକ ସ୍ଥିତିରେ ସମସ୍ତେ ଅପେକ୍ଷା କରିଛନ୍ତି, କେବେ ପୋଲିସ ଏହି 3 ଦୁର୍ବୃତ୍ତଙ୍କୁ ଗିରଫ କରିବ। ପୋଲିସର ତଦନ୍ତ ପ୍ରକ୍ରିୟାର ଶିଥିଳତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିବା ଜଣାପଡ଼ିଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ରୂପା ମୁଦି କହିବ କିଏ ସେ 3 ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ପୀଡ଼ିତାଙ୍କ ଦୁଇ ସାଙ୍ଗ ସହ 3 ଜଣ ପଡ଼ୋଶୀଙ୍କୁ ଉଠାଇଛି ବଳଙ୍ଗା ପୋଲିସ। ଖାଲି ସେତିକି ନୁହେଁ, କ୍ରିଷ୍ଣା ଜୁଏଲାରର ମାଲିକଙ୍କୁ ଧରି ଆଣି କରିଛନ୍ତି ପଚରାଉଚରା। ଗତକାଲି ସନ୍ଧ୍ୟାଠାରୁ 6 ଜଣଙ୍କୁ ପୃଥକ ପୃଥକ ଜାଗାରେ ରଖି ପଚରାଉଚରା କରୁଛି ପୋଲିସ। କିଏ କିଣିବାକୁ ଆସିଥିଲା ରୂପାମୁଦି, କେତେବେଳେ ଆସିଥିଲା ଆଉ କେତେ ଜଣ ଆସିଥିଲେ, ଏନେଇ ତାଙ୍କୁ ଜେରା ଚାଲିଛି। ଯାହାକି ଘଟଣାସ୍ଥଳରୁ ମିଳିଥିବା ମୁଦି ଏବେ ପ୍ରକୃତ ଘଟଣାର ରହସ୍ୟ ଖୋଲିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 7 ଦିନ ବିତି ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗା, ନିମାପଡ଼ା, ଗୋପ ଚାରିଛକ ଅଞ୍ଚଳର କାନ୍ଥ, ବାଡ଼ ଓ ବ୍ରିଜ୍ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଖୋଜକୁ ନେଇ ଲାଗିଥିଲା ପୋଷ୍ଟର। କିଏ ମାରିଲା ପୋଷ୍ଟର, କାହିଁକି ମାରିଲା ପୋଷ୍ଟର, ୟାକୁ ନେଇ ନିମାପଡ଼ା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ପୋଷ୍ଟର ମରାକୁ ନେଇ ଗତକାଲି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବଳଙ୍ଗା, ନିମାପଡ଼ା, ଗୋପ ଚାରିଛକ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଯାହାକି ଥାନାକୁ ଆସିଥିବା ବିଜେପି ନେତୃବୃନ୍ଦ କହିଛନ୍ତି ଯେ ବଳଙ୍ଗା ଘଟଣାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୀଡ଼ିତାର ପରିବାରକୁ ନ୍ୟାୟ ଦେବାକୁ ଯାଇ ଉକ୍ତ ଘଟଣାରେ ପୋଲିସର ସ୍ୱତନ୍ତ୍ର ଟିମ୍ ଓ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଲାଗି କହିଥିବା ସହିତ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ପଠାଇବା ସହ ଦିଲ୍ଲୀରେ ଥିବାବେଳେ ବିରୋଧୀ ଏପରି ପୋଷ୍ଟର ମାରିଥିବାକୁ ଆମ୍ଭେ ନିନ୍ଦା କରିବା ସହିତ ପୋଲିସ ତୁରନ୍ତ ଏଭଳି ସରକାର ବିରୋଧୀ କାର୍ଯ୍ୟ ଘଟାଇଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଆମେ ଅନୁମାନ କରୁଛେ, କାରଣ ଆଜି ଆମେ ଦେଖିଲେ ଯେ ବଳଙ୍ଗା ବ୍ରିଜ୍ ଉପରେ 5ଟି ପୋଷ୍ଟର ମରିଛି ଅପା ନିଖୋଜ ବୋଲି, ନିମାପଡ଼ାରେ ମରିଛି, ଗୋପରେ ମରିଛି, ଯାହାକି ଯେଉଁ କଥାର ବାସ୍ତବତା ଆଦୌ ନାହିଁ। ଅପା ଯେତେବେଳେ ବାୟାବର ଘଟଣା ଘଟିଲା, ଯେଉଁ ବଳଙ୍ଗାର ବାୟାବର ପୀଡ଼ିତା ଘଟଣା, ସେଇଦିନ ଅପା ତୁରିତ ଭାବରେ ତାଙ୍କ ସ୍ୱାମୀ ଯିଏ ତାଙ୍କ ପ୍ରତିନିଧି ଏବଂ ଆମେ ପ୍ରାୟ କାର୍ଯ୍ୟକର୍ତ୍ତା, ପ୍ରାୟ 150ରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟକର୍ତ୍ତା ତାଙ୍କ ଘରେ ବସି ପୀଡ଼ିତା ବାପା ମା ତାଙ୍କ ପରିବାର ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ହୋଇ ତାଙ୍କୁ ସମବେଦନା ଜଣାଇ ଏବଂ ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ଆସି ଯେଉଁମାନେ ସହଯୋଗ ଯେମିତି କରିବା କଥା।
ଆମର ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦାୟିତ୍ୱ ନେଇଛନ୍ତି, ଯେହେତୁ ସେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଧାୟିକା ଅଛନ୍ତି, ନେଇଛନ୍ତି। ଏଇ ଯେଉଁ ଅଘଟଣ ପାଇଁ ସେ ସବୁ ସମୟରେ ଲୋକଙ୍କ ପାଖରେ ଠିଆ ହେଇଛନ୍ତି, ତାଙ୍କ ପରିବାର ପାଖରେ ଠିଆ ହେଇଛନ୍ତି, ତାଙ୍କ ଗାଁରେ ଠିଆ ହେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, କ୍ରାଇମ୍ ସ୍ପଟରୁ ଯେଉଁ ରୂପା ମୁଦି ମିଳିଛି, ସେଇ ରୂପା ମୁଦି ପୋଲିସକୁ ନୂଆ ସୁରାଗ ଦେଉଛି କି?
ଦେଖ ନମିତା, ଯଦି କହିବା କ୍ରାଇମ୍ ପ୍ୟାକ୍ଟକୁ ଯଦି କହିବା ଚପଲ ମିଳିଥିଲା, ଯଦି କହିବା କିରୋସିନି ବଟଲ ମିଳିଥିଲା, ଝିଅର ଅଧା ପୋଡ଼ି ଯାଇଥିବା କପଡ଼ା ମିଳିଥିଲା, ସବୁକୁ ନେଇକି ସବୁଠୁ ବଡ଼ କଥା ହେଉଛି ସେଠାରେ ଗୋଟେ ରୂପା ମୁଦି ମିଳିଥିଲା। ଯୋଉ ରୂପା ମୁଦିଟି ଯେ କ୍ରିଷ୍ଣା ଜୁଏଲାରୀରୁ ଆସିଥିବା, ଯାହା ଗତକାଲି କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ମିଳିଛି। ଆଉ ସେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଗତକାଲି ବିଳମ୍ବିତ ରାତିରେ ଯେ କ୍ରିଷ୍ଣା ଜୁଏଲାରୀର ମାଲିକ ଯଦି କହିବା ଟୁନୁ ସାହୁକୁ ବର୍ତ୍ତମାନ ଉଠେଇ ନେଇଛି ଏବଂ ତାକୁ ପଚରା ଉଚରା କରୁଛି। ସବୁଠୁ ବଡ଼ କଥା ହେଉଛି ଟୁନୁ ସାହୁ ଯୋଉ ବୟାନ ଦେଇଛନ୍ତି ଦଉଛନ୍ତି, ସେ ବୟାନ ଉପରେ ନିର୍ଭର କରୁଛି ପୀଡ଼ିତାକୁ ଯୋଉ କୋଉ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ତାକୁ ମାରିଥିଲେ, ତାକୁ ପୋଡ଼ିଥିଲେ ଏବଂ ତାକୁ ଜାଳି ଦେଇଥିଲେ। ଏହାକୁ ନେଇକରି ଏବଂ ବର୍ତ୍ତମାନ ବଳଙ୍ଗା ଥାନାରେ ଏକ ତଥ୍ୟ ବର୍ତ୍ତମାନ ପାଇଁ ଯଦି କହିବା କ୍ରାଇମ ବ୍ରାଞ୍ଚ ଟିମ୍ ପାଖରେ ପହଞ୍ଚି, ଦେଖିବା ପୋଲିସ ପାଖରେ ପହଞ୍ଚି, ବର୍ତ୍ତମାନ ଗତକାଲି ଠାରୁ ଏପର୍ଯ୍ୟନ୍ତ ତାକୁ ପଚରାଉଚରା ଜାରି ରହିଛି। ନିଶ୍ଚିନ୍ତ ଭାବରେ ଯାହା ଜଣାପଡ଼ିବ ସେ ମୁଦି କହିବ ପୀଡ଼ିତାକୁ କିଏ କିରୋସିନ ଢାଳି ମାରିଛି। ସବୁଠୁ ବଡ଼ କଥା କହୁଛି ତାହାକୁ ନେଇକରି ଯଦି କହିବା ବଳଙ୍ଗାରେ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଖିବା, 7 ଦିନ, ଆଜି 7 ଦିନ ବିତିଗଲେ ବି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ବାହାରିଛି। ଆଉ ପୋଲିସ ହାତରେ ବର୍ତ୍ତମାନ ପାଇଁ ମୁଖ୍ୟତଃ ଆସାମୀ ଖୁବ କମ ସମୟରେ ଧରାପଡ଼ିବ, ଯାହା ସୂଚନା ରହୁଛି ନମିତା।
ତେବେ ପ୍ରକାଶ, ଯାହା ସୂଚନା ଆସୁଛି କି ଗତକାଲିଠୁ 6 ଜଣଙ୍କୁ ପୃଥକ ପୃଥକ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି, ସେମାନଙ୍କଠାରୁ କିଛି ନୂଆ ତଥ୍ୟ ପୋଲିସ ଜାଣିବାକୁ ପାଇଲାଣି କି?
ଦେଖ ନମିତା, ଗତକାଲି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଯୋଉ ପୀଡ଼ିତାଙ୍କ ଯୋଉ ତିନି ଜଣ ସାଙ୍ଗକୁ ତିନିଗୋଟି ଜାଗା ରଖି, ପୃଥକ ପୃଥକ ଜାଗା ରଖି ପଚରାଉଚରା କରିବା ସଙ୍ଗରେ ତାଙ୍କ ଗ୍ରାମର ଦୁଇ ଜଣଙ୍କୁ ମଧ୍ୟ ଆଣିକିରି ପୃଥକ ପୃଥକ ଜାଗାରେ ପଚରାଉଚରା କରିଦେଇଛି। ସବୁଠୁ ବଡ କଥା ହଉଛି ଅନ୍ୟ ଏକ ସ୍ଥାନରେ ଜୁଏଲାରୀର ମାଲିକ ଯୋଉ କୁନା ସାହୁ ଅଛି, ତାକୁ ମଧ୍ୟ ତାକୁ ପଚରାଉଚରା କରୁଛି। ଇଏ ସବୁ ବିଭିନ୍ନ ଗୋଟେ ପରେ ଗୋଟେ, କାଳେ କୌଣସି ଅଭିଯୁକ୍ତ କି କାଳେ କୌଣସି ସହଯୋଗୀ ଦୁଇ ଜଣ ଆଲୋଚନା କରି କଥାଟାକୁ ଲୁଚେଇ ଦେବେ, ସେଥିଲାଗି ପୋଲିସ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟକ୍ତିକୁ ରଖି ପଚରାଉଚରା କରୁଛି। ସବୁଠୁ ବଡ କଥା ହଉଛି ଏ ଯୋଉ ଘଟଣାର ପର୍ଦ୍ଦାଫାଶ ହବା ପାଇଁ ବଳଙ୍ଗା ଅଞ୍ଚଳରେ କେବେ ହବ ଲୋକ ଚାହିଁ ବସିଛନ୍ତି। ଆଉ ଗୋଟେ କଥା ହଉଛି ଯୋଉ ପୀଡ଼ିତାର ସାଙ୍ଗମାନଙ୍କୁ ବାରମ୍ବାର ପୋଲିସ ଉଠେଇ ନେଇଥିଲା, ଆଉ ଯେହେତୁ ଯୋଉ ମୁଦି ଆସିଛି, ଏ ମୁଦି ଗତ 2 ମାସ ତଳେ ମୁଦି କିଣା ହେଇଥିଲା, ମୁଦି କିଏ କିଣିଥିଲା ଆଉ ବଣିଆ ଦୋକାନ ଯେତେବେଳେ ପଚରା ଯାଉଛି, ବଣିଆ ସ୍ପଷ୍ଟ କରୁଛି ଯେ ଏର ସିସିଟିଭି ଫୁଟେଜ ମୋ ପାଖରେ ନାହିଁ। 2 ମାସର ସିସିଟିଭି ଫୁଟେଜ ଗଲା କୁଆଡେ? ଏ ପ୍ରଶ୍ନକୁ ନେଇକି ବର୍ତ୍ତମାନ ପାଇଁ ଜୁଏଲାରୀ ମାଲିକ କଥା ସମ୍ପୂର୍ଣ୍ଣ ଫସି ଯାଇଛନ୍ତି ତା ଭିତରେ। ୟାକୁ ନେଇକରି କ୍ରାଇମବ୍ରାଞ୍ଚ ଟିମ୍ କଥା କହିବା, ପୋଲିସ କଥା କହିବା, ସମସ୍ତେ ବର୍ତ୍ତମାନ କ୍ରିଷ୍ଣା ଜୁଏଲାରୀ ମାଲିକକୁ ବର୍ତ୍ତମାନ ପାଇଁ କବ୍ଜା ରଖିଛନ୍ତି ଏବଂ ପଚରା ଉଚରା କରୁଛନ୍ତି ନମିତା।
ନିହାତି ଭାବେ ପ୍ରକାଶ, ଆପଣ ଯେମିତି କହୁଥିଲେ କି ଅଳଙ୍କାର ଦୋକାନ ଯେ ରହିଛନ୍ତି, ଅଳଙ୍କାର ଦୋକାନର ଦୋକାନୀ ଯେ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ବାବଦରେ ପଚରାଉଚରା କରିଛି, କିନ୍ତୁ ସେ ସଠିକ ଉତ୍ତର ଦେଇପାରି ନାହାନ୍ତି, ଯାହାକୁ ନେଇ ମଧ୍ୟ ପୋଲିସର ତଦନ୍ତ ବଢ଼ିଛି। କିନ୍ତୁ ଦେଖିବା ଘଟଣାକୁ 7 ଦିନ ବିତିଯାଇଛି, ଏହାପରେ ବି ପୋଲିସ କୌଣସି ଅଭିଯୁକ୍ତଙ୍କ ଟେର ପାଉନି ବା ଅଭିଯୁକ୍ତଙ୍କ କୌଣସି ସୁରାଗ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଉନି। ତେବେ ପ୍ରକାଶ, ଆଜି ଆଉ କାହାକୁ ପଚରାଉଚରା କରାଯିବ କି?
ପୋଲିସର ସୂଚନା ଗତକାଲି ରାତିରେ ବିଳମ୍ବିତ ରାତିରେ ପୋଲିସର ସୂଚନା ଯାହା ରହିଛି, ଯଦି କହିବା ଏସଡିପିଓ ନିଜେ ଥିଲେ, ଯଦି କହିବା ଅତିରିକ୍ତ ଏସପି ମଧ୍ୟ ଥିଲେ ଏବଂ ପୋଲିସ ଛାଉଣି ମଧ୍ୟ ଥିଲେ, ଆଲୋଚନା କରାଯାଉଥିଲା, ପଚରାଉଚରା କରାଯାଉଥିଲା। ଏ ସୁରାଗ ଯୋଉ ବଣିଆର ଯୋଉ ମୁଦି ତିଆରି କରିଥିଲେ, ସେ ମୁଦି 2 ମାସ ଭିତରେ ଥିବା ଭିତରେ ସେ କାଗଜ କୋଉ କାହା ନାଁରେ ଯାଇଥିଲା, ସେ ମୁଦି କିଏ କିଣିଥିଲା, ଏ ଆଜି ନିଶ୍ଚିତ ପଚରାଉଚରା କରାଯିବ। ଆଉ ଗୋଟେ କଥା ଯଦି ଦେଖିବା, ଦେଖନ୍ତୁ ନିମାପଡ଼ା, ଗୋପ, ଚାରିଛକ ଏବଂ ଯଦି କହିବା ବଳଙ୍ଗା ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଗୋଟେ ପୋଷ୍ଟର ମରିଛି, ଲେଖା ହେଇଛି ଅପା ଗଲା କୁଆଡେ, ନିମାପଡ଼ା ଛାଡ଼ିଦେଲେ କି? ତା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମାପଡ଼ା ଛାଡ଼ିଦେଲେ କି? ଏ ଗୋଟେ ଯୋଉ କାଗଜ ମରାଯାଇଛି, ଯୋଉ ପୋଷ୍ଟର ମରାଯାଇଛି, ୟାକୁ ନେଇ ଯଦି କହିବା ବିଜେପି ପକ୍ଷରୁ 4ଟି ଥାନାରେ ଲିଖିତ ଗତକାଲି ବିଳମ୍ବିତ ଅଭିଯୋଗ କରାଯାଇଛି। ପ୍ରଭାତୀ ଅପା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଦିଲ୍ଲୀ ଯାଇଛନ୍ତି, ଏମ୍ସରେ ଯାଇଛନ୍ତି, ପୀଡ଼ିତା ସହିତ ଦେଖାଇଛନ୍ତି ଏବଂ ତା ସହିତ ଫଟୋ ପଠେଇଛନ୍ତି, ଫଟୋ ମଧ୍ୟ ପଠେଇଛନ୍ତି। ତା ସତ୍ତ୍ୱେ ବିରୋଧୀ ଦଳଙ୍କର ଗୋଟେ ଚକ୍ରାନ୍ତ ଚଲେଇ ତାର ଗୋଟେ ପୋଷ୍ଟର ମାରିଛନ୍ତି ଯେ ଅପା ନିମାପଡ଼ା ଛାଡ଼ିଦେଲେ, ପୀଡ଼ିତାଙ୍କ କେସରେ ଅପା ନିମାପଡ଼ା ଛାଡ଼ିଦେଲେ। ୟାକୁ ନେଇକିରି ଯଦି କହିବା ପ୍ରତ୍ୟେକ 4ଟି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କହିବା ସାଧାରଣ ଲୋକମାନେ, ଯଦି କହିବା ବିଜେପିର କର୍ମକର୍ତ୍ତା ମାନେ ୟାକୁ ଦାବି କରିଛନ୍ତି।
ପ୍ରକାଶ, ଦେଖିବା ପୋଲିସର ଶିଥିଳତାକୁ ନେଇ ବଳଙ୍ଗାବାସୀ ମଧ୍ୟ ଏକ ପ୍ରକାର ଚିନ୍ତିତ ଅଛନ୍ତି, କାହିଁକିନା ଘଟଣାକୁ ତ 7 ଦିନ ବିତି ଯାଇଛି, ହେଲେ ପୋଲିସ କୌଣସି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗିରଫ କରିନି। କିନ୍ତୁ ଦେଖିବା ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ, କିଏ ସେଇ 3 ଦୁର୍ବୃତ୍ତ ଏବଂ କ'ଣ ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ପୋଲିସ କ'ଣ ପାଇଁ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ପୁଣି ପଦାକୁ ଆସିଲା ଜନନୀ ଯନ୍ତ୍ରଣା, ଗର୍ଭବତୀଙ୍କୁ ଭରା ନାଳପାରି କରିଯିବାକୁ ହେଲା ସ୍ୱାସ୍ଥ୍ୟକେନ୍ଦ୍ର। ରାୟଗଡ଼ ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଫେଣ୍ଡିଲି ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚୁ ପାଣ୍ଡବ ଗାଁରୁ ଆସିଛି ଅଭାବନୀୟ ଦୃଶ୍ୟ। ଗ୍ରାମର ସନ୍ତୋଷ ଶବରଙ୍କ ସ୍ତ୍ରୀ ଯଶୋବନ୍ତୀ ଶବରକୁ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗୁଡ଼ାରୀଠାରୁ 12 କିଲୋମିଟର ଗଲା ପରେ ଗାଁକୁ ଆଉ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଉ ଆଗକୁ ଯାଇପାରିନଥିଲା। ଗାଁଠାରୁ 1 କିଲୋମିଟର ଦୂରରେ ନାଳଟେ ପଡ଼ିଥିବାରୁ ଗାଁ ମୁଣ୍ଡକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଗାଁ ଲୋକଙ୍କ ସହାୟତାରେ ନାଳ ପାରି ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିଛି ଗର୍ଭବତୀଙ୍କୁ। ଅସୁରକ୍ଷିତ ଗୋମାତା, 4ଟି ଗାଈ ଉପରେ କେହି ଦୁର୍ବୃତ୍ତ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ବ୍ରହ୍ମପୁର ସହରର ଗାନ୍ଧୀନଗର ଅଞ୍ଚଳରେ। କିଛି ଗାଈ ଗାନ୍ଧୀନଗରରେ ଛିଡ଼ା ହୋଇଥିବା ବେଳେ କେହି ତାଙ୍କ ଉପରେ ଏସିଡ୍ ମାଡ଼ କରିଥିବା ନେଇ ଅଭିଯୋଗ ଏବେ ଥାନାରେ ପହଞ୍ଚିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆମର ଗାଈ ଚୋରି ଯାଉଛନ୍ତି ଆଜ୍ଞା, ସେ ବାଡ଼ ଆଡ଼େ ଗଲେ ସେ ଲୋକଟା ରାଜେଶ କୁମାର ପଣ୍ଡା ସେ ଏସିଡ୍ ପକେଇ ଦେଇଛି 4ଟା ଗାଈ ଉପରେ।
କେବର ଘଟଣାଟା ଏଇଟା?
ଏଇଟା ରବିବାରଠୁ ଆମେ ଦେଖେ ଚାହିଁଲୁ ଯେ ରବିବାରଠୁ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରିଗଣ୍ଡା ଛକରେ ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ବିଲ ଭିତରକୁ ଓଲଟିଲା ବସ୍। 12 ଆହତ, 4 ଗୁରୁତର। ଆହତମାନେ ନୟାଗଡ଼ ମେଡିକାଲରେ ଭର୍ତ୍ତି। ସେପଟେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଦଶପଲ୍ଲା ପୋଲିସ ତଦନ୍ତ ଜାରି ରଖିଛି। ନୟାଗଡ଼ ପ୍ରତିନିଧି ମହେଶ ମିଶ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ମହେଶ, ଏ ଦୁର୍ଘଟଣା କେଉଁ ସମୟରେ ଥିଲା ଏବଂ କିଭଳି ବା କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ନିହାତି ରୂପରେ ନମିତା, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରି ପ୍ରାୟ 1ରୁ 2ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଦଶପଲ୍ଲା ଯୋଉ ରହିଛି ଆମର 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ସରିଗଣ୍ଡା ନିକଟରେ ଏହି ଦୁର୍ଘଟଣା ଘଟିଛି। ଯୋଉ ଟର୍ଣ୍ଣିଂ ପଏଣ୍ଟ ରହିଛି ସେଠାରେ ଯାହା ସୂଚନା ରହୁଛି, ଯୋଉ ଡ୍ରାଇଭର ରହିଥିଲେ ସେ ମଦ୍ୟପାନ କରି ଡ୍ରାଇଭର ଦ୍ରୁତ ଗତିରେ ଗାଡି ଚଲାଉଥିଲେ, ଯାହା ପାଇଁ ଏହି ଦୁର୍ଘଟଣା ଘଟିଛି। ଯାହାଫଳରେ 12 ଜଣ ଆହତ ହୋଇଛନ୍ତି ଏବଂ 4 ଜଣ ଗୁରୁତର ହୋଇଛନ୍ତି। 4 ଜଣ ଯୋଉ ଗୁରୁତର ହୋଇଛନ୍ତି ସେମାନଙ୍କର ମେରୁଦଣ୍ଡଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଯେହେତୁ ଡ୍ରାଇଭର ଫେରାର ଅଛି, କଣ୍ଡକ୍ଟର ଏବଂ ହେଲ୍ପରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ତେବେ ପୋଲିସ ବର୍ତ୍ତମାନ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଅଟକ ରଖି ତଦନ୍ତ ଜାରି ରଖିଛି। କୁହାଯାଉଛି କି ଡ୍ରାଇଭରଙ୍କ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ତେବେ ବସ୍ରେ ସମୁଦାୟ କେତେ ଜଣ ଯାତ୍ରୀ ଥିଲେ ଏବଂ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା ବସ୍?
ନିହାତି ରୂପରେ ଦେଖନ୍ତୁ, ଡ୍ରାଇଭର ଏବଂ ହେଲ୍ପରଙ୍କୁ ମିଶାଇ ମୋଟ 17 ଜଣ ଯାତ୍ରୀ ରହିଥିଲେ ଏବଂ କଟକରୁ ବଲାଙ୍ଗୀର ଯାଉଥିଲା, ଭାଇ ନୟାଗଡ଼ ଦେଇ ଗାଡି ଯାଉଥିଲା। ତେବେ ଗତକାଲି ମଧ୍ୟରାତିରେ ଏହି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ଘଟଣା ତଦନ୍ତ ଜାରି ରଖିଛି।
ତେବେ ଯେଉଁମାନେ ଆହତ ଗୁରୁତର ହୋଇଛନ୍ତି ସେମାନଙ୍କ ପରିଚୟ କ'ଣ, ସେମାନେ କେଉଁ ଅଞ୍ଚଳର?
ଦେଖନ୍ତୁ, କିଏ ବଲାଙ୍ଗୀର ଅଞ୍ଚଳର ତ କିଏ ପାଖାପାଖି ଅଞ୍ଚଳର, ଯାହା ସ୍ପଷ୍ଟ ସୂଚନା ଯେହେତୁ ମିଳିପାରି ନାହିଁ, କିନ୍ତୁ ବଲାଙ୍ଗୀର ଯେହେତୁ ଯାଉଥିଲା ସେ ପାଖାପାଖି ଅଞ୍ଚଳର ହୋଇଥିବ ବୋଲି ଅନୁମାନ କରାଯାଉଛି।
ଆଉ ଯାହା ସୂଚନା ଆସୁଛି କି ଟ୍ରକକୁ ଓଭରଟେକ୍ କରିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା, ସେ ଟ୍ରକ୍ ଡ୍ରାଇଭର କିଏ, ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ମୁଖ୍ୟ କାରଣ ହେଉଛି ସେ ଦ୍ରୁତ ଗତିରେ ଚଲାଉଥିଲେ ଏବଂ ଟର୍ଣ୍ଣିଂ ପଏଣ୍ଟରେ ଯେତେବେଳେ ଗୋଟିଏ ଟ୍ରକ୍ ଆସୁଥିଲା ସେଇ ସମୟରେ ସେ ଭାରସାମ୍ୟ ହରାଇ ବସେଇଥିଲେ ଏବଂ ତାକୁ ନିୟନ୍ତ୍ରଣ କରିପାରିନଥିଲେ, ଯାହାଫଳରେ ଯୋଉ ସରିକଣ୍ଡା ଯୋଉ ଟର୍ଣ୍ଣିଂ ପଏଣ୍ଟ ଅଛି ସେଠାରେ ଦୁର୍ଘଟଣା ଘଟିଥିଲା। ଯଦି ପ୍ରଥମ କହିବା, ଉକ୍ତ ଅଞ୍ଚଳଟି ଏକ ଟର୍ଣ୍ଣିଂ ପଏଣ୍ଟ ଅଟେ। ଯିଏ ଗାଡି ଯେଉଁ ଗାଡି ଯାଏ ସେ ଅଞ୍ଚଳ ସେଇ ରାସ୍ତା ଦେଇ ସେଠାରେ ଧୀରେ ଚଲାଯାଏ, କିନ୍ତୁ ଯେହେତୁ ଇଏ ମଦ୍ୟପାନ କରି ଚଲାଉଥିଲେ ତେଣୁ ଏ ଦୁର୍ଘଟଣା ଘଟିଲା ଏବଂ ଗାଡିକୁ ସେ ନିୟନ୍ତ୍ରଣ କରିପାରିନଥିଲେ। ଟର୍ଣ୍ଣିଂ ପଏଣ୍ଟରେ ଯେତେବେଳେ ଟ୍ରକଟି ଆସୁଥିଲା ଦେଖିଥିଲେ, ହଠାତ୍ ଦେଖିଥିଲେ, ସେ ନିୟନ୍ତ୍ରଣ ବାହାର ହେଇଯାଇଥିଲା ଗାଡିଟି ଏବଂ ଯୋଉ ରହିଥିଲା ବିଲ ସେ ମଧ୍ୟକୁ ଓଲଟି ପଡିଥିଲା ବସଟା।
ନିହାତି ଭାବେ ଡ୍ରାଇଭରଙ୍କ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବଣାଇ ବନଖଣ୍ଡ ସରସରା ସେକ୍ସନର ଭାଲୁଡ ପୋଡ଼ାଗୋଠ ଗାଁରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ ଓ ଶାଳପଟା ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦୀର୍ଘଦିନ ହେଲା ବଣାଇ ବନଖଣ୍ଡରେ କାଠ ମାଫିଆମାନେ ସକ୍ରିୟ ରହି ଚୋରା କାଠ ବ୍ୟବସାୟ କରିଆସୁଥିଲେ। ତାଙ୍କୁ ଧରିବା ପାଇଁ ବଣାଇ ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ବଣାଇ ସହକାରୀ ବନ ସଂରକ୍ଷକ, ରେଞ୍ଜ ଅଧିକାରୀ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଆର୍ଆର୍ଟି ଟିମ୍ ଏବଂ ସ୍କ୍ୱାଡର ମିଳିତ ଭାବେ ସର୍ଚ୍ଚ ୱାରେଣ୍ଟ ବଳରେ ପୋଡ଼ାଗୋଠ ଗାଁର ତନ୍ମୟ ମହାକୁଳଙ୍କ ଘରେ ତଲାସ କରିଥିଲେ। ତେବେ ସର୍ଚ୍ଚ ଅପରେସନ ସମୟରେ 160 ଗୋଟି ଶାଳପଟ୍ଟା, 20 ଗୋଟି ଶାଗୁଆନ ପଟ୍ଟା ଉଦ୍ଧାର କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତ ନଙ୍ଗଲବୋ ଗାଁରେ ଥମୁନି ଝାଡ଼ାବାନ୍ତି। ଆଜି ପୁଣି 4 ଜଣ ନୂଆ ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା 38କୁ ବୃଦ୍ଧି ପାଇଛି। ଏହି ଘଟଣାକୁ ନେଇ ଏକ ଡାକ୍ତରୀ ଦଳ ଅଞ୍ଚଳରେ ଡେରା ପକାଇଥିବା ବେଳେ ଚିକିତ୍ସା କାର୍ଯ୍ୟ ଜାରି ରହିଥିବା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଆଜି ରାଜ୍ୟର ଏକ ସ୍ୱତନ୍ତ୍ର ଡାକ୍ତରୀ ବିଶେଷଜ୍ଞ ଦଳ ଆସିବାର କାର୍ଯ୍ୟକ୍ରମ ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ନୂଆପଡ଼ା ପ୍ରତିନିଧି ଝସକେତନ ରହିଛନ୍ତି। ଝସକେତନ, ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା 38କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଗାଁରେ ସ୍ଥିତି କ'ଣ ଏବଂ ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ରହିଛି ସେଠାରେ?
ଦେଖନ୍ତୁ ନମିତା, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯାହାକି ବଣ ପାହାଡ଼ ଘେରା ନଙ୍ଗଲବୋର୍ଡ ପଞ୍ଚାୟତର ବିଭିନ୍ନ ଗାଁରେ ଯାହାକି ଝାଡ଼ାବାତି ଲାଗି ରହିଛି, କିନ୍ତୁ ସ୍ୱତନ୍ତ୍ର ଡକ୍ଟରୀ ଟିମ୍ ବି ସେଇଠି ବସା ବାନ୍ଧିକି ବିଭିନ୍ନ ଲୋକଙ୍କୁ ଚେକ୍ ଚାଲିଛି, ଯାହାକି ଯେ ଗୁରୁତର ଭାବରେ ସିନାପାଲି ମୁଖ୍ୟ ଚିକିତ୍ସାଳୟକୁ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି କିଛି ଲୋକ ଏବଂ କିଛି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ ରହିଛି। କିନ୍ତୁ ଆଜି ଜିଲ୍ଲା ସ୍ତରୀୟ ବି ମେଡିକାଲ ଟିମ୍ ଆସିକି ତନାଘନା କରିଥିଲେ, ଚେକ୍ କରିଥିଲେ ବିଭିନ୍ନ ଲୋକଙ୍କୁ କୋଉ କାରଣ ପାଇଁ ଡାଇରିଆ ଝାଡ଼ା ହେଇଛି, କୋଉ କାରଣ ପାଇଁ ହେଇଛି ବୋଲି ଇଏ ତନାଘନା ବିଭିନ୍ନ ପାଣିର ନମୁନା ନେଇକି ଟେଷ୍ଟ କରିଥିଲେ। କିନ୍ତୁ ଆଜି ସ୍ୱତନ୍ତ୍ର ଭୁବନେଶ୍ୱରରୁ ଗୋଟେ ଡକ୍ଟର ଟିମ୍ ଆସିବାର କିଛି ସୂଚନା ରହିଛି, କିନ୍ତୁ କିଛି ସମୟ ପରେ ପହଞ୍ଚିବେ। ନୂଆପଡ଼ା ଜିଲ୍ଲା ଯାହାକି ବଣପାହାଡ଼ ଘେରା ନଙ୍ଗଲବୋର୍ଡ ପଞ୍ଚାୟତର ବିଭିନ୍ନ ଗାଁରେ ହେଇଛି, ଯାହାକି 38ରେ ଯାହାକି ସଂଖ୍ୟା ପହଞ୍ଚିଛି ଝାଡ଼ାବାତି। ଏବେ ବି କାଲି କଥା କହିବା 4 ଜଣଙ୍କୁ ହେଇଛି ଆଉ କିଛି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। କିନ୍ତୁ ସେଇ ଅଞ୍ଚଳ ବଣପାହାଡ଼ ଘେରା ଯାହାକି ଲାଲଗଡ଼ କୁହାଯାଏ, ଘଞ୍ଚ ଜଙ୍ଗଲରେ ଡାଇରିଆର ଯୋଉ ଆତଙ୍କ ଖେଳିଯାଇଛି, ଏ ଛତିଶଗଡ଼ ସୀମାନ୍ତରେ ଲାଗିଛି ସେଇ ଅଞ୍ଚଳଟା, ସେଥିପାଇଁ ବ୍ୟାପିଥିବା ଯାହାକି ପାଇଁ ହେଇଥିବା ବୋଲି ଯାହାକି ଡକ୍ଟର ବିଶେଷ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ଏ ଯୋଉ ସଂଖ୍ୟା ବଢି ବଢିବାରୁ ଚାଲିଛି, ଆଶଙ୍କା ଦେଖିବାକୁ ମିଳୁଛି ଦିନକୁ ଦିନ ବଢି ଚାଲିଛି ଡାଇରିଆ, ଯାହାକି ଡାଇରିଆ ହେଇପାରେ କି ଝାଡ଼ାବାନ୍ତି କି ପାନୀୟ ଜଳ ପାଇଁ ହେଇପାରେ, ଇଏ ଗୋଟେ ତଦନ୍ତ ଜାରି ରହିଛି କିନ୍ତୁ ଡକ୍ଟରୀ ଟିମ୍। ନମିତା।
ତେବେ ଝସକେତନ, ଆପଣ ଯେମିତି କହୁଥିଲେ କି ଦୂଷିତ ପାଣି ପାଇଁ ଏଭଳି ଝାଡ଼ାବାନ୍ତି ବ୍ୟାପୁଥାଇପାରେ ବୋଲି ଡାକ୍ତରୀ ଦଳ ମଧ୍ୟ ଏକ ପ୍ରକାର ଆଶଙ୍କା କରୁଛନ୍ତି, କିନ୍ତୁ ଲୋକଙ୍କୁ କିଭଳି ସଚେତନ କରାଯାଉଛି ସେ ଅଞ୍ଚଳରେ?
ଦେଖନ୍ତୁ ନମିତା, ଗୋଟେ ସ୍ୱତନ୍ତ୍ର ଟିମ୍ ସେଠି ରହିଛନ୍ତି, ସିନାପାଲି ହସ୍ପିଟାଲର ଗୋଟେ ଟିମ୍ ରହିଛନ୍ତି ସେଠି, ଆଉ ଲୋକଙ୍କୁ ସଚେତନ କରୁଛନ୍ତି, ହାତ ଧୋଇକି ଖାଆନ୍ତୁ, ଯାହାକି କୋଉଠି ଛତୁ ଖାଆନ୍ତିନି, ଜଙ୍ଗଲିଆ ଯୋଉ ଦ୍ରବ୍ୟ ରହେ ସେଇଟା ଖାଆନ୍ତୁ ନାହିଁ, ବିଭିନ୍ନ ପନିପରିବା ଜଙ୍ଗଲିଆ ପନିପରିବା ଖାଆନ୍ତୁ ନାହିଁ, ଭଲ ପାଣି ପିଅନ୍ତୁ, ଇଏ ବୋଲି ଲୋକଙ୍କୁ ସଚେତନ କରୁଛନ୍ତି। ଯୋଉଠି ଦୁର୍ଗନ୍ଧ ଅଛି ସେଇ ଅଞ୍ଚଳରେ ବ୍ଲିଚିଂ ପାଉଡର ନେଇକି ଦିଆଯାଉଛି, ଆଶା ଲାଗୁଛନ୍ତି, ସ୍ୱତନ୍ତ୍ର ଯୋଉ କି ହସ୍ପିଟାଲର ଇନଚାର୍ଜ ଅଛନ୍ତି ସେ ନିଜେ ସେଠି ଅଛନ୍ତି, ଗୋଟେ ଟିମ୍ ସେଠି ରହିକି ଲୋକଙ୍କୁ ଚିକିତ୍ସା କରୁଛନ୍ତି, ଯାହାକି ତିନିଟି ପଡ଼ାରେ ହେଇଛି, ଟାଙ୍ଗରିପଡ଼ା, ନଙ୍ଗଲବୋର୍ଡ ଆଉ ଯାହାକି ସ୍କୁଲର ପିଲା ଛୁଆକୁ ବି ଛାତ୍ରଛାତ୍ରୀକୁ ବି ହେଇଛି କିନ୍ତୁ ଡାଇରିଆ। କିଛି ଜଣଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି, କିଛି ଜଣଙ୍କୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି, ଆଉ ଗାଁରେ ବି ଚିକିତ୍ସା କରାଯାଉଛି। କିନ୍ତୁ ଆଜି ଯୋଉ ଟିମ୍ ଆସୁଛନ୍ତି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଡକ୍ଟରୀ ଟିମ୍ ଆସୁଛନ୍ତି, କୋଉ କାରଣ ପାଇଁ ହେଇଥିବ ଇଏ ପୁରା ଇନକ୍ୱାରି କରିବେ, କୋଉ କାରଣ ପାଇଁ ହେଇଥିବ, କୋଉ ହେଇଥିବ କି ଛତିଶଗଡ଼ ପଟରୁ ବି ଡାଇରିଆ ହେଇଛି, କିନ୍ତୁ ଛତିଶଗଡ଼ ପଟୁ ବି ଲହକିଥିବ, ଇଏ ସବୁ ଜିନିଷକୁ ଅନୁଧ୍ୟାନ କରିବ ଯାହାକି ଡକ୍ଟରୀ ଟିମ୍ ସ୍ୱତନ୍ତ୍ର ଭୁବନେଶ୍ୱର ରାଜ୍ୟରୁ ଯୋଉ ଆସୁଛନ୍ତି ଯାହାକି ଉପାନ୍ତ ଅଞ୍ଚଳକୁ। ନମିତା।
ଓକେ, ଧନ୍ୟବାଦ ଝସକେତନ ଅଧିକ ସୂଚନା ପାଇଁ। 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଦିବସକୁ ଛୁଟିଦିନ ବିବେଚନା ନ କରି ଏହାର ପାଳନରେ ସବୁ ବର୍ଗର ଯୋଗଦାନ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ଚଳିତ ବର୍ଷ କଟକରେ ସ୍ୱାଧୀନତା ଦିବସର ସମସ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଭାବରେ ପାଳନ କରାଯିବା ନିମନ୍ତେ ଏଥିସହ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀ ନିଷ୍ଠାର ସହ ଦାୟିତ୍ୱ ନିର୍ବାହ ପୂର୍ବକ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟପୋ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଦିବ୍ୟଲୋଚନ ମହନ୍ତ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, କଟକ ସଦର ଉପଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେବ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ ସମାରୋହକୁ ସଫଳ କରିବା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଗୋଟେ ପ୍ରୋଗ୍ରାମ ହେବ ସେ ପାଇଁ ଚିନ୍ତା କରିବୁ।
କହୁଥିଲେ ପଦ୍ମଶ୍ରୀ, ପଦ୍ମବିଭୂଷଣ ଆୱାର୍ଡି ମାନଙ୍କୁ ଇନଭାଇଟ୍ କରିବେ।
ଆମେ ସବୁ ବର୍ଷ ଡାକୁ ତାଙ୍କୁ। ଏ ବର୍ଷ ମିଶା ଯେଉଁ ଡିଟେନିସ୍ ଥିଲେ ଆମର, ଯେହେତୁ କଟକର ସବୁଠୁ ହାଇଏଷ୍ଟ ଲୋକ ଥିଲେ, ତ ଆମେ ତାଙ୍କୁ ବି ଡାକିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ ଭେନ୍ୟୁ
ସବୁ
ଇସ୍ୟୁ ହେଇଥିଲା ଭେନ୍ୟୁକୁ ନେଇକି, ଏଥର କିଛି ହର୍ଡଲ୍ସ ନାହିଁ?
ନାଇଁ, ଏ ବର୍ଷ ହର୍ଡଲ ନାହିଁ। ଆମେ ଏବଂ ସେତେବେଳେ ଇଏ ପାଇଁ ଆମେ ସ୍ପେୟାର କଲୁ because
ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଆଜି ଆହୁରି ଘନୀଭୂତ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। 28 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।